ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଅତିରିକ୍ତ 1000 ଟଙ୍କା। ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ମାସିକ ଭତ୍ତା ସହ ଚଳିତ ମାସରେ ଆଉ ଅତିରିକ୍ତ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ରାଜ୍ୟର ପ୍ରାୟ 48 ଲକ୍ଷ ହିତାଧିକାରୀ ଏହି ଅର୍ଥ ପାଇବେ। ସାମାଜିକ ଦୂରତା ନିୟମ ପାଳନ କରି ଭତ୍ତା ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି। ଶ୍ରୀ ପଣ୍ଡା କହିଛନ୍ତି ଯେ ରାଜ୍ୟରେ ସାମାଜିକ ସୁରକ୍ଷା ଯୋଜନାରେ 48 ଲକ୍ଷ ହିତାଧିକାରୀ ଅଛନ୍ତି। ସେମାନଙ୍କୁ ଅଗଷ୍ଟ ମାସର ଭତ୍ତା ବଣ୍ଟନ ଆରମ୍ଭ ହୋଇଛି। ଏହା ସହ ଚଳିତ ମାସ ସେମାନଙ୍କୁ 1000 ଟଙ୍କା ଅନୁକମ୍ପା ରାଶି ବି ମିଳୁଛି। ଏଯାଏଁ 100% ହିତାଧିକାରୀ ଆଧାର ଲିଙ୍କ କରିନାହାନ୍ତି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପାଇବାରୁ ବଞ୍ଚିତ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ସେଥିପାଇଁ ଆଧାର ଲିଙ୍କ ନଥିଲେ ବି କେହି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ। ନମ୍ବର 2, ଅସ୍ଥାୟୀ ସରକାରୀ କର୍ମଚାରୀଙ୍କର ପ୍ରାଣହାନି ଘଟିଲେ ପରିବାରକୁ ମିଳିବ ପୂର୍ଣ୍ଣ ଦରମା। କୋଭିଡ-19 ମହାମାରୀ ପାଇଁ ନିୟୋଜିତ ହୋଇଥିବା ଅସ୍ଥାୟୀ ସରକାରୀ କର୍ମଚାରୀଙ୍କର ପ୍ରାଣହାନି ଘଟିଲେ ସେମାନଙ୍କ ପତ୍ନୀ କିମ୍ବା ପରିବାରକୁ ଆର୍ଥିକ ସହାୟତା ଆକାରରେ ମିଳିବ ପୂର୍ଣ୍ଣ ଦରମା। ରାଜ୍ୟ ଅର୍ଥ ବିଭାଗ ଏନେଇ ବିଧିବଦ୍ଧ ଭାବେ ସଂକଳ୍ପ ଜାରି କରିଛି। ଏ ବାବଦରେ ସମ୍ପୃକ୍ତ ଅସ୍ଥାୟୀ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେବା ପୂର୍ବରୁ ମିଳିଥିବା ଶେଷ ଦରମାକୁ ତାଙ୍କ ଅବସର ବୟସ ପର୍ଯ୍ୟନ୍ତ ପ୍ରତି ମାସରେ ପତ୍ନୀ କିମ୍ବା ପରିବାର ସଦସ୍ୟଙ୍କୁ ପ୍ରଦାନ କରାଯିବ। ଅର୍ଥ ବିଭାଗର ନିଷ୍ପତ୍ତି ଅନୁସାରେ ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀ ସରକାରୀ କର୍ମଚାରୀମାନେ 6 ବର୍ଷ କାର୍ଯ୍ୟକାଳ ପୂରା କରିଥାନ୍ତୁ ବା ନ କରିଥାନ୍ତୁ, ସେହିମାନଙ୍କ କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ ହେବ। ନମ୍ବର 3, ଅଗଷ୍ଟ 7ରୁ ଆରମ୍ଭ ହେବ ପ୍ରଥମ ଅନଲାଇନ୍ ଦେଶାତ୍ମବୋଧ ଚଳଚ୍ଚିତ୍ର ଉତ୍ସବ। ଭାରତୀୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ପ୍ରଥମ ଥର ପାଇଁ ଏକ ଅନଲାଇନ୍ ଦେଶାତ୍ମବୋଧକ ଚଳଚ୍ଚିତ୍ର ଉତ୍ସବ ଆୟୋଜନ କରୁଛି। ଆଜିଠାରୁ ଏହା ଆରମ୍ଭ ହେବ। ଚଳିତ ବର୍ଷର ସ୍ୱାଧୀନତା ଦିବସ ପାଳନର ଏହା ଏକ ଅଂଶବିଶେଷ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଏହା ଆୟୋଜିତ ହେଉଛି। ଅଗଷ୍ଟ 7ରୁ ଆରମ୍ଭ ହୋଇ ଏହା 3 ସପ୍ତାହ ଚାଲିବ ଏବଂ ଅଗଷ୍ଟ 21ରେ ଉଦଯାପିତ ହେବ। ଏଥିରେ ଭାରତୀୟ ଇତିହାସରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବୀରତ୍ୱର କାହାଣୀ ପ୍ରଦର୍ଶିତ ହେବା ସହିତ ସମଗ୍ର ବିଶ୍ୱରେ ଥିବା ଭାରତୀୟଙ୍କ ମଧ୍ୟରେ ଏକ ଦେଶାତ୍ମବୋଧକ ଓ ଉତ୍ସବଜନିତ ଭାବନା ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି। ଦୈନିକ ଏଥିରେ ଅତି ଉଚ୍ଚମାନର ଦେଶାତ୍ମବୋଧ ଓ ସ୍ୱାଧୀନତା ଦିବସ ସଂକ୍ରାନ୍ତ ବାର୍ତ୍ତା ଥିବା ଚଳଚ୍ଚିତ୍ରମାନ ହିଁ ପ୍ରଦର୍ଶିତ ହେବ। ଏହାକୁ ବିନା ମୂଲ୍ୟରେ www.cinemasofindia.comରେ ଦେଖିହେବ। ନମ୍ବର 4, 4 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍, କହିଲେ ଆରବିଆଇ ଗଭର୍ଣ୍ଣର। ମନିଟାରୀ ପଲିସି କମିଟିର ଛଅ ସଦସ୍ୟ ବିଶିଷ୍ଟ ବୈଠକ ପରେ ଗୁରୁବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ରିଭର୍ସ ରେପୋ ରେଟ୍ ମଧ୍ୟ 3.3 ପ୍ରତିଶତରେ ଅପରିବର୍ତ୍ତିତ ରଖାଯାଇଥିବା କଥା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଶ୍ରୀ ଦାସ ଆହୁରି ମଧ୍ୟ କହିଛନ୍ତି ଯେ ମେ ଓ ଜୁନରେ ଦେଖାଦେଇଥିବା ଅର୍ଥନୈତିକ ପୁନରୁତ୍ଥାନ ଲକ୍ଷଣକୁ ଜୁଲାଇ ମାସରେ କୋଭିଡ-19 ସଂକ୍ରମଣ ବୃଦ୍ଧି ନିଷ୍ପ୍ରଭ ବା ଅବଦମିତ କରିଦେଇଛି। ଆର୍ଥିକ ନୀତି ପ୍ରସ୍ତୁତ କରିବା ବେଳେ ରିଜର୍ଭ ବ୍ୟାଙ୍କ ମୁଖ୍ୟତଃ କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆଧାର କରିଥାଏ। ବିଶେଷତଃ ମାଂସ, ଶସ୍ୟ, ଡାଲି ଭଳି ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଜୁନ୍ ମାସରେ କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆଧାରିତ ଖାଉଟି ମୁଦ୍ରାସ୍ଫୀତି 6.0 ପ୍ରତିଶତକୁ ବୃଦ୍ଧି ପାଇଥିଲା। ଅଗଷ୍ଟ 12 ତାରିଖ ଦିନ ଜୁଲାଇ ମାସର ମୁଦ୍ରାସ୍ଫୀତି ହାର ଘୋଷଣା କରାଯିବ। ପାଣିପାଗ ସୂଚନା, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦୁଝର ଆଦି ରହିଛି। ଏସବୁ ଜିଲ୍ଲାକୁ ସତର୍କ କରାଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା ଅଗଷ୍ଟ 8ରୁ 9 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 9 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଛି। ଏହାର ପ୍ରଭାବରେ 9ରୁ 10 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଦେଖି ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁର ଆଦି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ରାଜ୍ୟରେ 1699 ଜଣ ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ 1150 ଜଣ।
କାଲି ରାଜ୍ୟରେ 1699 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1073 ଓ ସ୍ଥାନୀୟ ଅଞ୍ଚଳରୁ 626 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 40,717କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 268 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 220, ସୁନ୍ଦରଗଡ଼ରୁ 178, କଟକରୁ 105, ସମ୍ବଲପୁରରୁ 101, ବରଗଡ଼ରୁ 81, କନ୍ଧମାଳରୁ 74, ମାଲକାନଗିରିରୁ 72, ପୁରୀରୁ 67, ଭଦ୍ରକରୁ 66, ଗଜପତିରୁ 59, କେନ୍ଦୁଝରରୁ 56, ଯାଜପୁର ଓ କୋରାପୁଟରୁ 41 ଲେଖାଏଁ, କଳାହାଣ୍ଡିରୁ 30, କେନ୍ଦ୍ରାପଡ଼ା, ଢେଙ୍କାନାଳରୁ 27 ଲେଖାଏଁ, ନୟାଗଡ଼ରୁ 25, ମୟୂରଭଞ୍ଜରୁ 24, ବଲାଙ୍ଗୀରରୁ 21, ରାୟଗଡ଼ାରୁ 19, ଅନୁଗୁଳ ଓ ବାଲେଶ୍ୱରରୁ 17 ଜଣ ଲେଖାଏଁ, ସୋନପୁରରୁ 10, ଜଗତସିଂହପୁରରୁ 16, ନବରଙ୍ଗପୁର ଜିଲ୍ଲାରୁ 16, ବୌଦ୍ଧରୁ 8 ଓ ନୂଆପଡ଼ା ଜିଲ୍ଲାରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାଲି 1150 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 26,887ରେ ପହଞ୍ଚିଛି। ନମ୍ବର 7, ଏଣିକି ବନ୍ଧକ ସୁନା ଅଳଙ୍କାର ମୂଲ୍ୟର 90% ମିଳିବ ବ୍ୟାଙ୍କ ଋଣ। ମହାମାରୀ ସମୟରେ ଲୋକମାନଙ୍କୁ ସହାୟତା କରିବାକୁ ରିଜର୍ଭ ବ୍ୟାଙ୍କ ନିଜର ସୁନା ଋଣ ନିୟମରେ କେତେକ ପରିବର୍ତ୍ତନ ଆଣିଛି। ଏଣିକି ବନ୍ଧକ ସୁନା ଅଳଙ୍କାର ମୂଲ୍ୟର 90% ବ୍ୟାଙ୍କ ଋଣ ମିଳିପାରିବ। ପୂର୍ବରୁ ବନ୍ଧକ ସୁନା ମୂଲ୍ୟର 75% ଋଣ ମିଳୁଥିଲା। କାଲି ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ଘୋଷଣା କରି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ଏହା ଫଳରେ ନିଜର ଜରୁରୀ ଅର୍ଥ ଆବଶ୍ୟକତା ମେଣ୍ଟାଇବାକୁ ସୁନା ଅଳଙ୍କାର ବନ୍ଧକ ରଖୁଥିବା ଲୋକମାନଙ୍କୁ ନିଜ ସୁନା ବଦଳରେ ଅଧିକ ଅର୍ଥ ଋଣ ଆକାରରେ ମିଳିପାରିବ। ତେବେ ଏହି ସୁବିଧା ସୀମିତ ସମୟ ପାଇଁ ମିଳିପାରିବ। ଆସନ୍ତା ମାର୍ଚ୍ଚ 31, 2021 ସୁଦ୍ଧା ଏହି ସୁବିଧା ମିଳିପାରିବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦେଶର ଲଘୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ ସଂସ୍ଥାମାନଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। ଏହି ସ୍କିମ୍ ଅନୁସାରେ ଋଣଗ୍ରସ୍ତ ଏମ୍ଏସ୍ଏମ୍ଇ ଗୁଡ଼ିକର ଋଣଗୁଡ଼ିକର ପୁନର୍ଗଠନ କରାଯିବ। ଆସନ୍ତା ମାର୍ଚ୍ଚ 31, 2021 ସୁଦ୍ଧା ଏହି ସୁବିଧା ମିଳିପାରିବ। ଅନ୍ୟପକ୍ଷରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନାବାର୍ଡ ଓ ଜାତୀୟ ହାଉସିଂ ବ୍ୟାଙ୍କ ପାଇଁ 10,000 କୋଟି ଟଙ୍କାର ନଗଦ ପ୍ୟାକେଜ ଘୋଷଣା କରାଯାଇଛି। ନମ୍ବର 8, ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଉପରେ ରୋକ। ମହାମାରୀ କଟକଣା ସତ୍ତ୍ୱେ ରାଜ୍ୟର କେତେକ ସରକାରୀ ବିଶ୍ୱବିଦ୍ୟାଳୟ ମନଇଚ୍ଛା ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି। ନୂତନ ସାମଗ୍ରୀ କିଣୁଛନ୍ତି, କୋଠା ମରାମତି ଲାଗି ଟେଣ୍ଡର ଆହ୍ୱାନ କରୁଛନ୍ତି। ଅବସରପ୍ରାପ୍ତ କର୍ମଚାରୀ ତଥା ନିଜର ଅନୁଗତଙ୍କୁ ବି ଉଚ୍ଚ ପଦପଦବୀରେ ଥଇଥାନ କରିବାକୁ ଲାଗି ପଡ଼ିଛନ୍ତି। ଏନେଇ ଜଣାପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଉପରେ ରୋକ ଲାଗିଛି। ଅତ୍ୟନ୍ତ ଆବଶ୍ୟକ ନଥିଲେ କୋଠା ମରାମତି ନ କରିବାକୁ କୁହାଯାଇଛି। ଏଥିସହ ଯେଉଁ କାମ ପାଇଁ ଟେଣ୍ଡର ହୋଇଛି, ତାହାର ସମୀକ୍ଷା କରି ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ଉପସଚିବ ମିତାରାଣୀ ବିଶ୍ୱାଳ ଉଚ୍ଚଶିକ୍ଷା ନିର୍ଦ୍ଦେଶକ, ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳସଚିବ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ମୋବାଇଲ ଫ୍ରେଣ୍ଡଲି ହେଲା କମିଶନରେଟ୍ ପୁଲିସ ୱେବସାଇଟ୍। ଦୀର୍ଘଦିନ ପରେ ଅପଗ୍ରେଡ୍ ହୋଇଛି କମିଶନରେଟ୍ ପୁଲିସ ୱେବସାଇଟ୍। ଏହି ୱେବସାଇଟ୍ ମୋବାଇଲ ଫ୍ରେଣ୍ଡଲି ହୋଇଛି। ସେହିଭଳି ସିସିଟିଏନ୍ ବ୍ୟବସ୍ଥା ସହ ଏହାକୁ ସଂଯୋଗ କରାଯାଇଛି। ଫଳରେ ଅଭିଯୋଗକାରୀଙ୍କୁ ଆଉ ଥାନାକୁ ଆସିବା ପାଇଁ ପଡ଼ିବ ନାହିଁ। ପରୀକ୍ଷାମୂଳକ ଭାବରେ ଏହାର ବ୍ୟବହାର କରାଯିବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପଣ କରାଯାଇଛି ବୋଲି କମିଶନରେଟ୍ ପୁଲିସ ପକ୍ଷରୁ ସୂଚନା ମିଳିଛି। ଏହାର ନୂଆ ଠିକଣା ହେଉଛି ଭୁବନେଶ୍ୱର cuttackpolice.gov.in। ମହିଳା, ଶିଶୁ, ବରିଷ୍ଠ ନାଗରିକ ଓ ଯୁବକଙ୍କୁ ନେଇ ଏଥିରେ ଚାରିଟି ବିଭାଗ ରହିଛି। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସହ ଆବଶ୍ୟକ ସ୍ଥଳେ କିଭଳି ସହାୟତା ନେଇହେବ, ତାହାର ମଧ୍ୟ ବ୍ୟବସ୍ଥା ରହିଛି। ନମ୍ବର 10, ଚଢ଼ା ଦରରେ ସାର ବିକ୍ରି ହେଲେ କାର୍ଯ୍ୟାନୁଷ୍ଠାନ। ଚଳିତ ଖରିଫ ଚାଷ ନିମନ୍ତେ ବିଭିନ୍ନ ସ୍ଥାନରେ ଚାଷୀମାନେ ଠିକ୍ ସମୟରେ ସାର ପାଉନଥିବା ଅଭିଯୋଗ ହେଉଛି। ପୁଣି କିଛି ଜାଗାରେ ଚଢ଼ା ଦରରେ ବି ସାର ବିକ୍ରି ହେଉଛି। ବିଭିନ୍ନ ସ୍ଥାନରୁ ଏପରି ଅଭିଯୋଗ ଆସିଲା ପରେ କାଲି କୃଷିମନ୍ତ୍ରୀ ଅରୁଣ ସାହୁ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ସାର ଯୋଗାଣର ସମୀକ୍ଷା କରିଥିଲେ। ଚାଷୀମାନେ ଯେପରି ସାର ଓ ଅନ୍ୟାନ୍ୟ କୃଷି ସାମଗ୍ରୀ ଠିକଣା ସମୟରେ ଓ ଧାର୍ଯ୍ୟ ଦରରେ ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ସ୍ତରରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଅଧିକ ଦରରେ ସାର ବିକ୍ରୟର ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଚେତେଇ ଦେଇଥିଲେ। ଏହାସହ ରାଜ୍ୟକୁ ଅଧିକ ପରିମାଣରେ ସାର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଉଛି ବୋଲି ସେ କହିଛନ୍ତି। ନମ୍ବର 11, ୱେବସାଇଟ୍ରୁ ଲେଖା ହଟେଇ ଦେଲେ ସତ ବଦଳିଯିବ ନାହିଁ, କହିଲେ ରାହୁଲ ଗାନ୍ଧୀ। ଭାରତୀୟ ସୀମା ମଧ୍ୟକୁ ଚୀନ ସେନାଙ୍କ ଅନୁପ୍ରବେଶକୁ ନେଇ ପୁଣି ଥରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଶେଷ କରି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଚୀନର ଅନୁପ୍ରବେଶକୁ ସ୍ୱୀକାର କରି ନିଜ ୱେବସାଇଟ୍ରେ ଲେଖା ପ୍ରକାଶ ପାଇବା ପରେ ତାକୁ ପୁଣି ଥରେ ହଟେଇ ନେବାକୁ ନେଇ କଂଗ୍ରେସ ସରକାରଙ୍କୁ ଆକ୍ରମଣ କରିଛି। ଏକ ଟ୍ୱିଟ୍ କରି ରାହୁଲ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଚୀନ ଆଗରେ ଛିଡ଼ା କ'ଣ ହେବେ, ସେ ଚୀନର ନାଁ ମଧ୍ୟ ନେବାକୁ ଭୟ କରୁଛନ୍ତି। ଚୀନ ଆମ ସୀମାରେ ଅନୁପ୍ରବେଶ କରିବା କଥାକୁ ସ୍ୱୀକାର ନ କରିବା ଓ ୱେବସାଇଟ୍ରୁ ଲେଖା ହଟେଇ ଦେବା ଦ୍ୱାରା ସତ୍ୟ ବଦଳିଯିବ ନାହିଁ। ଚଳିତ ସପ୍ତାହ ଆରମ୍ଭରେ ପ୍ରତିରକ୍ଷା ମନ୍ତ୍ରଣାଳୟ ୱେବସାଇଟ୍ରେ ପ୍ରକାଶିତ ଲେଖାରେ ଚୀନ ସେନାର ଅନୁପ୍ରବେଶକୁ ସ୍ୱୀକାର କରାଯାଇଥିଲା। ଏହି ସ୍ଥିତି ଦୀର୍ଘଦିନ ଧରି ଚାଲିଥିଲା ବୋଲି ମଧ୍ୟ ଏହି ଲେଖାରେ କୁହାଯାଇଥିଲା। କିନ୍ତୁ ଏବେ ସେହି ଲେଖାକୁ ହଟେଇ ଦିଆଯାଇଛି।
ଉଲ୍ଲେଖଯୋଗ୍ୟ ଯେ ଜୁନ୍ 19 ତାରିଖରେ ମୋଦି କହିଥିଲେ ଯେ କେହି ଅନୁପ୍ରବେଶ କରିନାହାନ୍ତି ଓ ଇଞ୍ଚେ ଜମି କେହି ନେଇନାହାନ୍ତି। ନମ୍ବର 12, ମହାମାରୀରେ ଆଉ 10 ଜଣଙ୍କର ମୃତ୍ୟୁ, ମୋଟ ମୃତକଙ୍କ ସଂଖ୍ୟା 235। କାଲି ରାଜ୍ୟରେ ଆଉ 10 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସୁନ୍ଦରଗଡ଼ରୁ 2 ଜଣଙ୍କର ପ୍ରାଣହାନି ଘଟିଛି। ଏହାଛଡ଼ା ନବରଙ୍ଗପୁର, ନୟାଗଡ଼, ଭଦ୍ରକ, କନ୍ଧମାଳ, କେନ୍ଦୁଝରରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମର 3 ଜଣ ମୃତକ ପୁରୁଷଙ୍କ ବୟସ 40, 52 ଓ 55 ବର୍ଷ। ସୁନ୍ଦରଗଡ଼ରେ ଜଣେ ମହିଳା ଓ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି। ଉକ୍ତ ମହିଳାଙ୍କ ବୟସ 28 ଓ ପୁରୁଷଙ୍କ ବୟସ 54 ବର୍ଷ ବୋଲି ଜଣାଯାଇଛି। ଅପରପକ୍ଷରେ ନବରଙ୍ଗପୁରରେ 40 ବର୍ଷୀୟ ପୁରୁଷ, ନୟାଗଡ଼ରେ 39 ବର୍ଷୀୟ ପୁରୁଷ ଓ କନ୍ଧମାଳରେ 61 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଠିକ୍ ସେହିପରି ଭଦ୍ରକରେ 53 ବର୍ଷୀୟ ମହିଳା ଓ କେନ୍ଦୁଝରରେ 52 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ଘଟିଛି। ନମ୍ବର 13, ଗିରୀଶ ଚନ୍ଦ୍ର ମୁର୍ମୁ ଦେଶର ସିଏଜି ନିଯୁକ୍ତ। ଜମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ଗିରୀଶ ଚନ୍ଦ୍ର ମୁର୍ମୁ ଦେଶର କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ନିଯୁକ୍ତ ହୋଇଛନ୍ତି। ସେ ରାଜୀବ ମହର୍ଷିଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିବେ। 1985 ବ୍ୟାଚ୍ ଆଇଏଏସ୍ ଅଫିସର ଶ୍ରୀ ମୁର୍ମୁ ଗତକାଲି ଜମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ମନୋଜ ସିହ୍ନାଙ୍କୁ ଜମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ନିଯୁକ୍ତ କରାଯାଇଛି। ସେ ଗତବର୍ଷ ପ୍ରଥମ ଥର ପାଇଁ ନବଗଠିତ ଜମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ ନିଯୁକ୍ତ ହୋଇଥିଲେ। ନମ୍ବର 14, ମହାମାରୀ ମୁକାବିଲା ଲାଗି ରାଜ୍ୟମାନଙ୍କୁ କେନ୍ଦ୍ର ଦେଲା 890.32 କୋଟି। ମହାମାରୀ ଭାଇରସ ସଂକ୍ରମଣ ମୁକାବିଲା ଲାଗି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ କେନ୍ଦ୍ର ସରକାର ଗୁରୁବାର ଦିନ 890.32 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ରିଲିଜ୍ କରିଛନ୍ତି। ଏହା ହେଉଛି ଆର୍ଥିକ ପ୍ୟାକେଜର ଦ୍ୱିତୀୟ କିସ୍ତି। ରିଲିଜ୍ ହୋଇଥିବା ଅର୍ଥ କୋଭିଡ-19 ଦମନ ସକାଶ ଭିତ୍ତିଭୂମି ସୁଦୃଢ଼ କରିବାରେ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଉପଯୋଗ କରିବେ। ରାଜ୍ୟମାନଙ୍କୁ 15,000 କୋଟି ଟଙ୍କା ପ୍ରଦାନ କରିବାକୁ ମାର୍ଚ୍ଚ 24 ତାରିଖ ଦିନ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏପ୍ରିଲ ମାସରେ ଏହାର ପ୍ରଥମ କିସ୍ତି 3000 କୋଟି ଟଙ୍କା ରିଲିଜ୍ ହୋଇଥିଲା। କେନ୍ଦ୍ରୀୟ ସହାୟତାରେ ରାଜ୍ୟ ସବୁ ଶଯ୍ୟା, ଟେଷ୍ଟିଂ କିଟ୍ ଭଳି ସାମଗ୍ରୀ କିଣିବାରେ ବ୍ୟବହାର କରିବେ। ନମ୍ବର 15, ଲୋକଙ୍କୁ ଭୁଅଁ ବୋଲେଇବା ଅଭିଯୋଗରେ ପତଞ୍ଜଳିକୁ 10 ଲକ୍ଷ ଟଙ୍କା ଫାଇନ୍। କରୋନିଲ ଟ୍ରେଡମାର୍କକୁ ବ୍ୟବହାର କରିପାରିବନି ପତଞ୍ଜଳି। ଏନେଇ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ଏବଂ ଦିବ୍ୟ ଯୋଗ ମନ୍ଦିର ଟ୍ରଷ୍ଟକୁ ବାରଣ କରିଛନ୍ତି ମାଡ୍ରାସ ହାଇକୋର୍ଟ। ତା ସହିତ 10 ଲକ୍ଷ ଟଙ୍କା ଫାଇନ୍ ମଧ୍ୟ କରିଛନ୍ତି କୋର୍ଟ। ଅଗଷ୍ଟ 21 ତାରିଖ ସୁଦ୍ଧା ଫାଇନ୍ ପଇଠ କରିବାକୁ କୁହାଯାଇଛି। ଲାଭ ପଛରେ ଗୋଡ଼େଇ କରୋନିଲ ଔଷଧରେ ମହାମାରୀ ସୁସ୍ଥ ହୋଇଯିବ ବୋଲି ଲୋକଙ୍କୁ ଭୁଅଁ ବୋଲେଇବା ଅଭିଯୋଗରେ କମ୍ପାନୀକୁ ଫାଇନ୍ କରିଛନ୍ତି କୋର୍ଟ। କିନ୍ତୁ କରୋନିଲ ମହାମାରୀରୁ ସୁସ୍ଥ କରିବନି, ବରଂ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ଚେନ୍ନାଇ ସ୍ଥିତ ଅରୁଦ୍ର ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଆବେଦନ କରାଯାଇଥିବା ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ସିବି କାର୍ତ୍ତିକେୟନ ଏହି ରାୟ ଦେଇଛନ୍ତି। ନମ୍ବର 16, ଦେଶରେ ଦିନକରେ ରେକର୍ଡ ସଂଖ୍ୟକ 56,282 ସଂକ୍ରମିତ, 904 ମୃତ୍ୟୁ। ଅଗଷ୍ଟ 6 ତାରିଖ ସୁଦ୍ଧା ସମଗ୍ର ଦେଶରେ 19,64,537 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 13,28,336 ଜଣ ସୁସ୍ଥ ହୋଇଛନ୍ତି। ବାକି 40,699 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 56,282 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5,95,501 ରହିଛି। 24 ଘଣ୍ଟାରେ 904 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 17, ସିବିଆଇ ପଞ୍ଝାରେ ରିୟା, ରୁଜୁ ହେଲା ମାମଲା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ କରିଛି ସିବିଆଇ। କାଲି ସିବିଆଇ ଏହି ଘଟଣାରେ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏହି 6 ଜଣଙ୍କ ମଧ୍ୟରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ନାଁ ରହିଛି। ରିୟାଙ୍କ ବ୍ୟତୀତ ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ସନ୍ଧ୍ୟା ଚକ୍ରବର୍ତ୍ତୀ, ରିୟାଙ୍କ ଭାଇ ଶଶିକ ଚକ୍ରବର୍ତ୍ତୀ, ସାମୁଏଲ ମିରାଣ୍ଡା, ଶ୍ରୁତି ମୋଦିଙ୍କ ନାଁ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଙ୍କରୁ ଋଣ ନେଇ ଫେରାର ହୋଇଯାଇଥିବା ବିଜୟ ମାଲ୍ୟାଙ୍କ ଘଟଣାର ତଦନ୍ତ ସିବିଆଇର ଯେଉଁ ଟିମ୍ କରୁଥିଲା, ଏବେ ସମାନ ଟିମ୍ ସୁଶାନ୍ତଙ୍କ ମୃତ୍ୟୁର ତଦନ୍ତ କରିବ। ଅନ୍ୟପକ୍ଷରେ ସୁଶାନ୍ତଙ୍କ ବାପା କେ କେ ସିଂ ଆଣିଥିବା 15 କୋଟି ହେରଫେର ମାମଲାରେ ଇଡି କାଲି ରିୟାଙ୍କ ସହ ସମ୍ପର୍କ ରଖିଥିବା ବିଭିନ୍ନ ଲୋକଙ୍କୁ ଜେରା କରିଛି। ଆଜି ରିୟାଙ୍କୁ ମଧ୍ୟ ଜେରା କରିବ। ନମ୍ବର 18, 8ରୁ 11 ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍। ଆସନ୍ତା 8 ତାରିଖରୁ 11 ତାରିଖ ଯାଏଁ ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍ ରହିବ। ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏହି ଘୋଷଣା କରିଛନ୍ତି। ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଏହି ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀ ଡାକୁଆ କହିଛନ୍ତି ଯେ ସଟ୍ଡାଉନ୍ ସମୟରେ ଜିଲ୍ଲା ଭିତରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ଦୋକାନ ବଜାର, ସରକାରୀ ଓ ଘରୋଇ କାର୍ଯ୍ୟାଳୟ ବନ୍ଦ ରହିବ। ସଟ୍ଡାଉନ୍ ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବା ଜାରି ରହିବା ନେଇ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ନମ୍ବର 19, ସୁଶାନ୍ତଙ୍କ ପରେ ଆଉ ଜଣେ ଅଭିନେତାଙ୍କ ଆତ୍ମହତ୍ୟା। ପୁଣି ଜଣେ ଅଭିନେତା ଆତ୍ମହତ୍ୟା କରିଥିବା ଖବର ଏବେ ସାମ୍ନାକୁ ଆସିଛି। ଏ ରିସ୍ତେ ହେଁ ପ୍ୟାର କେ ସିରିଏଲରେ ଅଭିନୟ କରିଥିବା ସମୀର ଶର୍ମା ଆତ୍ମହତ୍ୟା କରିଥିବା ସୂଚନା ମିଳିଛି।
ମୁମ୍ବାଇର ମାଲାଦ ୱେଷ୍ଟରେ ଥିବା ଆପାର୍ଟମେଣ୍ଟରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସମୀର ଅନେକ ସିରିଏଲ ଯଥା କାହାନୀ ଘର ଘର କି, ଲେଫ୍ଟ ରାଇଟ୍ ଲେଫ୍ଟ, ଇସ୍ ପ୍ୟାର କୋ କ୍ୟା ନାମ ଦୂଁ, ଏକ ବାର ଫିର୍ ଇତ୍ୟାଦିରେ ଅଭିନୟ କରିଥିଲେ। ସେ ଏ ରିଶ୍ତେ ହେଁ ପ୍ୟାର କେ ସିରିଏଲରେ ଅଭିନୟ କରୁଥିଲେ। ଏହି ସିରିଏଲରେ ସେ କୁହୁର ବାପା ଭୂମିକାରେ ଅଭିନୟ କରୁଥିଲେ। ନମ୍ବର 20, ଖୋଲିଲା ଐତିହ୍ୟ ସ୍ମାରକୀ, ଆସୁନାହାନ୍ତି ପର୍ଯ୍ୟଟକ। ପାଖାପାଖି 5 ମାସ ଧରି ରୋକ ଲାଗିବା ପରେ ଇଏସ୍ଆଇ ଅଧୀନସ୍ଥ ପର୍ଯ୍ୟଟନସ୍ଥଳୀ ତଥା ଐତିହ୍ୟ ସ୍ମାରକୀ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଛି। ମାତ୍ର ପର୍ଯ୍ୟଟକଙ୍କ ଭିତରେ ପର୍ଯ୍ୟଟନସ୍ଥଳୀ ବୁଲିବାର ଭୋକ ଆଉ ଆଗ ଭଳି ନାହିଁ। ମହାମାରୀ ଲୋକଙ୍କ ଭିତରେ ଏତେ ଭୟ ସଞ୍ଚାର କରିଛି ଯେ ଲୋକେ ବୁଲିବା କଥା ଭୁଲି ଯାଇଛନ୍ତି। ଫଳରେ ଗତ 5 ଦିନ ଭିତରେ କେବଳ ଖଣ୍ଡଗିରି ଉଦୟଗିରିକୁ 20 ଜଣ ପର୍ଯ୍ୟଟକ ଆସିଥିବା ବେଳେ ରାଜାରାଣୀ ମନ୍ଦିରକୁ 5 ଦିନ ମଧ୍ୟରେ ଜଣେ ହେଲେ ପର୍ଯ୍ୟଟକଙ୍କ ଆଗମନ ହୋଇନାହିଁ। ଏଏସ୍ଆଇ ଦ୍ୱାରା ଓଡ଼ିଶାରେ ସଂରକ୍ଷିତ 32ଟି ସ୍ମାରକୀ, ଐତିହ୍ୟ ସଂଗ୍ରହାଳୟ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଛି। ତେବେ କୌଣସି ସ୍ଥାନରେ ମଧ୍ୟ ପର୍ଯ୍ୟଟକଙ୍କ ଆଗମନ ଦୁଇ ଅଙ୍କ ଛୁଇଁ ପାରିନାହିଁ। ନମ୍ବର 21, ମୁମ୍ବାଇରେ ଅତି ପ୍ରବଳ ବର୍ଷା, ଆରବ ସାଗର ପାଣି ଆସି ରାସ୍ତାରେ ମାଡ଼ିଗଲା। ବୁଧବାର ଦିନ ମାତ୍ର 12 ଘଣ୍ଟା ମଧ୍ୟରେ ପ୍ରବଳ ପବନ ସହ ମୁମ୍ବାଇରେ ଏଥର ବର୍ଷା ଋତୁର ପ୍ରଥମ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା କଥା ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ କହିଛି। ଆରବ ସାଗର ଫୁଲି ଉଠିବାରୁ ବୁଧବାର ଅପରାହ୍ନରେ ଦକ୍ଷିଣ ମୁମ୍ବାଇର ଗିରିଗାଁଓ ଚୌପାଟି ବାହାର ରାସ୍ତାରେ ପାଣି ମାଡ଼ି ଯାଇଥିଲା। ଗୁରୁବାର ଦିନ ଆହୁରି ପ୍ରବଳ ବର୍ଷା ହୋଇଛି ଓ ପରବର୍ତ୍ତୀ 24 ଘଣ୍ଟା ଧରି ଆରବ ସାଗର ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବିତ ହେବ ବୋଲି ସକାଳ ବେଳା ବୁଲେଟିନରେ ଭାରତୀୟ ପାଣିପାଗ ବିଭାଗ କହିଛି। କାଲି ଅବିରାମ ବର୍ଷା ଯୋଗୁଁ ମୁମ୍ବାଇ ହାଇକୋର୍ଟ ସମସ୍ତ ଶୁଣାଣି ବାତିଲ କରିଛି। ନମ୍ବର 22, କୋଭିଡ ମୃତ୍ୟୁହାର ହ୍ରାସ କରିବାରେ ପ୍ଲାଜମା ଥେରାପି ପ୍ରଭାବଶାଳୀ ନୁହେଁ, କହିଲା ଏମ୍ସ। କୋଭିଡ ଭୂତାଣୁର ମୁକାବିଲା ପାଇଁ ଟିକା ପୂର୍ବରୁ ପ୍ଲାଜମା ଥେରାପିର ସାହାରା ନେଉଥିଲେ ଡାକ୍ତର। ମହାମାରୀରୁ ମୁକ୍ତ ହେଉଥିବା ଲୋକେ ନିଜ ପ୍ଲାଜମା ଦାନ କରୁଥିଲେ, ଯାହାକୁ ପରେ ମହାମାରୀ ଆକ୍ରାନ୍ତଙ୍କୁ ଦିଆଯାଉଥିଲା। ପ୍ରଥମେ ପ୍ଲାଜମା ଥେରାପି ଲୋକଙ୍କୁ ମହାମାରୀ ମୁକ୍ତ କରୁଥିବା ନେଇ କୁହାଯାଉଥିବା ବେଳେ ଏବେ ଦିଲ୍ଲୀସ୍ଥିତ ଏମ୍ସ ଡାକ୍ତରଖାନା ଭିନ୍ନ ମତ ରଖିଛି। କୋଭିଡ ମୃତ୍ୟୁହାର ହ୍ରାସ କରିବାରେ ପ୍ଲାଜମା ଥେରାପି ପ୍ରଭାବଶାଳୀ ନୁହେଁ ବୋଲି କହିଛି ଏମ୍ସ। 30 ଜଣ ରୋଗୀଙ୍କ ଉପରେ କରାଯାଇଥିବା ପରୀକ୍ଷା ଆଧାରରେ ଏମ୍ସ ଏହି ଆକଳନ କରିଛି। ଆଜିକାଲି ମହାମାରୀରୁ ଆରୋଗ୍ୟ ହୋଇଥିବା ଲୋକଙ୍କ ଶରୀରରୁ ପ୍ଲାଜମା ନେଇ ସଂକ୍ରମିତ ଲୋକଙ୍କ ଚିକିତ୍ସା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଏମ୍ସର ଏହି ଅଧ୍ୟୟନ ଲୋକଙ୍କର ଆଶାକୁ ଦୁର୍ବଳ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି ଯେ ଏହା ଏକ ପ୍ରାଥମିକ ବିଶ୍ଳେଷଣ। ନମ୍ବର 23, ଦିଲ୍ଲୀ ମୁମ୍ବାଇ ଓ ଦିଲ୍ଲୀ ହାୱଡ଼ା ରୁଟ୍ରେ 160 କିଲୋମିଟର ବେଗରେ ଚାଲିବ ପାସେଞ୍ଜର ଟ୍ରେନ୍। 2022 ମାର୍ଚ୍ଚ ସୁଦ୍ଧା ଦିଲ୍ଲୀ ମୁମ୍ବାଇ ଓ ଦିଲ୍ଲୀ ହାୱଡ଼ା ରୁଟ୍ରେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରଣାଳୟ ଲକ୍ଷ୍ୟ ରଖିଛି। ନିକଟରେ ଅନୁଷ୍ଠିତ ରେଳବାଇ ବୋର୍ଡର ବୈଠକରେ ରେଳ ମନ୍ତ୍ରଣାଳୟ ମିଶନ 160 ଟାର୍ଗେଟକୁ ମାର୍ଚ୍ଚ 2022କୁ ଆଣିବାକୁ ସ୍ଥିର କରିଛି। ନୂଆ ଲକ୍ଷ୍ୟ ଅନୁସାରେ ଦିଲ୍ଲୀ ମୁମ୍ବାଇ ଓ ଦିଲ୍ଲୀ ହାୱଡ଼ା ରୁଟ୍ରେ ଘଣ୍ଟା ପ୍ରତି ହାରାହାରି 160 କିଲୋମିଟର ବେଗରେ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ରେଳବାଇ ସ୍ଥିର କରିଛି। ସମ୍ପ୍ରତି ଏ ଦୁଇଟି ରୁଟ୍ରେ ଘଣ୍ଟା ପ୍ରତି ପାସେଞ୍ଜର ଟ୍ରେନ୍ର ବେଗ ରହିଛି ମାତ୍ର 130 କିଲୋମିଟର। ଏହି ଲକ୍ଷ୍ୟ ହାସଲ ପାଇଁ ରେଳ ମନ୍ତ୍ରଣାଳୟ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିସାରିଛି। ନମ୍ବର 24, ସୁନା ଦର 55,000 ଟପିଲା। ସୁନା ଦାମ ଦ୍ରୁତ ଗତିରେ ମହଙ୍ଗା ହେଉଛି। କାଲି ପ୍ରଥମ ଥର ପାଇଁ 10 ଗ୍ରାମ ସୁନାର ଦାମ 55,000 ଟଙ୍କାରୁ ଅଧିକ ହୋଇଯାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନାର ଦାମ 55,390 ଟଙ୍କା ଭଳି ଉଚ୍ଚ ସ୍ତରରେ ପହଞ୍ଚିଥିଲା। ରୂପା ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2 ଦିନ ଭିତରେ ରୂପା ଦାମ 8,000 ଟଙ୍କା ବଢ଼ିଛି। କାଲି 1 କେଜି ରୂପାର ଦାମ 72,654 ଟଙ୍କା ଥିଲା। ସୁନା ଦାମ 900 ଟଙ୍କା ଓ ରୂପା ମୂଲ୍ୟ 4200 ଟଙ୍କା ବଢ଼ିଛି। ନମ୍ବର 25, ମନୋଜ ସିହ୍ନା ଜମ୍ମୁ ଓ କାଶ୍ମୀରର ନୂତନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ନିଯୁକ୍ତ। ଜମ୍ମୁ ଓ କାଶ୍ମୀରର ପରବର୍ତ୍ତୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ନିମନ୍ତେ କେନ୍ଦ୍ର ସରକାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ବୁଧବାର ଦିନ ଇସ୍ତଫା ଦେଇଥିବା ଗିରୀଶ ମୁର୍ମୁଙ୍କ ସ୍ଥାନରେ ସେ କାର୍ଯ୍ୟ କରିବେ। ସିହ୍ନା ପୂର୍ବ ଉତ୍ତରପ୍ରଦେଶ ଅନ୍ତର୍ଗତ ଗାଜିପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ତିନିଥର ଲୋକସଭାର ପ୍ରତିନିଧିତ୍ୱ କରିଛନ୍ତି। ଗତ ଲୋକସଭା ନିର୍ବାଚନରେ ସେ ବହୁଜନ ସମାଜ ପାର୍ଟିର ଅଫଜଲ ଅନସାରୀଙ୍କଠାରୁ ପରାସ୍ତ ହୋଇଥିଲେ। ପୂର୍ବରୁ ସେ କନିଷ୍ଠ ରେଳମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ନମ୍ବର 26, ଯାଜପୁର ଚାଷୀଙ୍କୁ ମିଳିଲା ପ୍ରାଚୀନ ସ୍ୱର୍ଣ୍ଣମୁଦ୍ରା। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ରାଧାନଗର ଗାଁ ନିକଟରୁ ମିଳିଛି ପ୍ରାଚୀନ ସ୍ୱର୍ଣ୍ଣମୁଦ୍ରା। ରାଧାନଗର ଗ୍ରାମର ବେଣୁଧର ନାୟକ ତାଙ୍କ ଚାଷ ଜମି ନିକଟରେ ଏହି ବିରଳ ସ୍ୱର୍ଣ୍ଣମୁଦ୍ରା ପାଇଛନ୍ତି। ଏହାର ଓଜନ 7.5 ଗ୍ରାମ ହୋଇଥିବା ବେଳେ ଏଥିରେ ଦୁଇଟି ଗର୍ତ୍ତ ରହିଛି। ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଏକ ମଶାଲ ଧରିଥିବା ଜଣେ ରାଜାଙ୍କ ମୂର୍ତ୍ତି ଖୋଦିତ ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱରେ କୌଣସି ପ୍ରାଣୀ କିମ୍ବା ମାନବ ଥିବା ଦେଖିବାକୁ ମିଳିଛି। ଉକ୍ତ ମୁଦ୍ରାରେ ମାଣ୍ଡାରିନ୍ ଭାଷାରେ ଲେଖାଯାଇଥିବା ବେଳେ ଚୀନ ଦେଶର କୌଣସି ରାଜାଙ୍କ ମୂର୍ତ୍ତି ଖୋଦେଇ ହୋଇଥିବା ବଡ଼କାଇମା ସରପଞ୍ଚ ଅକ୍ରୁର ଚରଣ ନାୟକ କହିଛନ୍ତି।
ନମ୍ବର 27, ନିୟନ୍ତ୍ରଣ ରେଖାଠାରେ ଅଚଳାବସ୍ଥା ଦୀର୍ଘଦିନ ରହିପାରେ, କହିଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଚୀନର ଆକ୍ରମଣ ମନୋଭାବ ବଢ଼ୁଥିବାରୁ ଅଚଳାବସ୍ଥା ଦୀର୍ଘଦିନ ରହିପାରେ ବୋଲି ଗୃହ ମନ୍ତ୍ରଣାଳୟ କାଗଜପତ୍ରରେ ଉଲ୍ଲେଖ ହୋଇଥିବା ନୋଟ୍ରୁ ଜଣାପଡ଼ିଛି। ବିଶେଷ କରି ଗଲୱାନ ଉପତ୍ୟକାରେ ଉଭୟ ଦେଶର ସୈନ୍ୟ ମୁହାଁମୁହିଁ ସ୍ଥିତିରେ ରହିପାରନ୍ତି। ଚୀନର ପିପୁଲ୍ସ ଲିବରେସନ ଆର୍ମି କୁଗରଙ୍ଗ ନଡ଼ା, ଗୋଗରା ଏବଂ ପଙ୍ଗୋଙ୍ଗ ସୋ ହ୍ରଦର ଉତ୍ତର କୂଳ ମଧ୍ୟକୁ ଜୁନ୍ 17 ଓ 18 ତାରିଖ ଦିନ ପଶି ଆସିଥିଲା ବୋଲି ଏହି ଡକୁମେଣ୍ଟ ବା କାଗଜପତ୍ରରେ ଉଲ୍ଲେଖ କରାଯାଇଛି। ଅଗଷ୍ଟ 4 ତାରିଖ ଦିନ ଏହି ତଥ୍ୟ ମନ୍ତ୍ରଣାଳୟ ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। Number 28, Odisha FC goalkeeping coach Ramos. ଆଗାମୀ ହିରୋ ଇଣ୍ଡିଆନ୍ ସୁପର ଲିଗ୍ର ସପ୍ତମ ସଂସ୍କରଣ ପାଇଁ ଭୁବନେଶ୍ୱର ଓଡ଼ିଶା ଏଫ୍ସି ଦଳ ସଜବାଜ ଜାରି ରଖିଛି। ଗୁରୁବାର ଓଡ଼ିଶା ଏଫ୍ସି ରୋଜେରିଓ ରାମୋସଙ୍କ ସହ ଚୁକ୍ତି କରିଛି। ରାମୋସ ଆଗାମୀ 2 ବର୍ଷ ପାଇଁ ଓଡ଼ିଶା ଏଫ୍ସିର ଗୋଲକିପିଂ କୋଚ୍ ଦାୟିତ୍ୱ ତୁଲେଇବେ। ଭାରତୀୟ ଜାତୀୟ ଦଳର ପୂର୍ବତନ ଗୋଲକିପିଂ କୋଚ୍ ଭାବେ ରାମୋସ କାର୍ଯ୍ୟ ତୁଲେଇଥିଲେ। କେବଳ ଜାତୀୟ ଦଳ ନୁହେଁ, ବିଭିନ୍ନ ବୟସ ବର୍ଗରେ ରାମୋସଙ୍କ ପ୍ରଶିକ୍ଷଣ ଦେବାର ଅଭିଜ୍ଞତା ରହିଛି। ଏହି ବ୍ରାଜିଲ ଫୁଟବଲର ଜଣଙ୍କ ସୁଦାନ ଜାତୀୟ ଦଳର ଗୋଲକିପିଂ କୋଚ୍ ଥିଲେ। ନମ୍ବର 29, ଆଇପିଏଲ୍ ପ୍ରାୟୋଜକ ଦୌଡ଼ରେ ଆମାଜନ, କୋକାକୋଲା, ଜିଓ, ବାଇଜୁ। ଆଇପିଏଲ୍ ପ୍ରାୟୋଜକ ଭାବରେ ପୂର୍ବରୁ ରହିଆସିଥିବା ଚୀନ ମୋବାଇଲ କମ୍ପାନୀ ଭିଭୋକୁ ବାଦ୍ ଦିଆଯାଇଛି। ଏହାପରେ ପ୍ରାୟୋଜକ ହେବା ନିମନ୍ତେ ଭାରତୀୟ କମ୍ପାନୀ ଜିଓ ସହିତ ଇ କମର୍ସ କମ୍ପାନୀ ଆମାଜନ, ମୃଦୁ ପାନୀୟ କମ୍ପାନୀ କୋକାକୋଲା ଓ ବାଇଜୁ ଇଚ୍ଛା ପ୍ରକାଶ କରିଥିବା ସୂଚନା ମିଳିଛି। ଏହି କମ୍ପାନୀଗୁଡ଼ିକ ପ୍ରାୟୋଜକ ହେବା ନିମନ୍ତେ 250ରୁ 300 କୋଟି ଟଙ୍କା ନିବେଶ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପ୍ରାରମ୍ଭରେ ବିସିସିଆଇ ଚୀନ କମ୍ପାନୀ ଭିଭୋ ସହିତ ଚୁକ୍ତି ଭାଙ୍ଗିବାକୁ ଚାହୁଁନଥିଲେ। କିନ୍ତୁ ଭାରତ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ସ୍ଥିତିକୁ ଦୃଷ୍ଟିରେ ରଖି, ଭାରତରେ ଚୀନ କମ୍ପାନୀ ବିରୋଧରେ ସୃଷ୍ଟି ହୋଇଥିବା ଜନମତକୁ ଦୃଷ୍ଟିରେ ରଖି ପ୍ରାୟୋଜକରୁ ଭିଭୋକୁ ବାଦ୍ ଦିଆଯାଇଥିଲା। ନମ୍ବର 30, ପୁନର୍ଗଠିତ ହେବ ରାଜ୍ୟର 16 କ୍ରୀଡ଼ା ଛାତ୍ରାବାସ। କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କ ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ ନେଇ କ୍ରୀଡ଼ା ଓ ଯୁବସେବା ବିଭାଗ ରାଜ୍ୟର 16ଟି ଯାକ କ୍ରୀଡ଼ା ଛାତ୍ରାବାସର ପୁନର୍ଗଠିତ ପ୍ରକ୍ରିୟା ଆରମ୍ଭ କରିଛି। ତଦନୁଯାୟୀ ବିଭାଗ ଛାତ୍ରାବାସଗୁଡ଼ିକୁ ଏକାଧିକ ଖେଳ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ଖେଳଭିତ୍ତିକ କରିବାକୁ ଯୋଜନା ପ୍ରସ୍ତୁତ କରିଛି। ଏହାଦ୍ୱାରା ଛାତ୍ରାବାସଗୁଡ଼ିକୁ ହେଉଥିବା କ୍ରୀଡ଼ା ଆବଣ୍ଟନର ପୁନର୍ଗଠନ ହେବା ସହ ସେଠାରେ ଏକ ନିର୍ଦ୍ଦିଷ୍ଟ ଖେଳର ଖେଳାଳିମାନଙ୍କ ପାଇଁ ଆଧୁନିକ ବିଜ୍ଞାନସମ୍ମତ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇପାରିବ। ସେହିଭଳି ଏଣିକି ଗୋଟିଏ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ବୟସ ବର୍ଗ ଓ ନିର୍ଦ୍ଦିଷ୍ଟ ଖେଳକୁ ଗୁରୁତ୍ୱ ଦିଆଯିବ। ଫଳରେ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ବାତାବରଣ ସୃଷ୍ଟି ହେବା ସହ କ୍ରୀଡ଼ାବିତ୍ମାନଙ୍କର ସାମଗ୍ରିକ ବିକାଶ ହୋଇପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।